ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ଆପଣମାନେ ରସ ତଳେ ପହଁରୁଥିବା ଜୀବନକୁ ଖୋଜନ୍ତି, ଜୀବନକୁ ପରଖନ୍ତି, ଜୀବନକୁ ଦେଖନ୍ତି ଏବଂ ସେଇ ରସ ଭିତରେ ଲୁଚିଥିବା ଜୀବନକୁ ଆଘ୍ରାଣ କରିବାର ଚେଷ୍ଟା କରନ୍ତି। ସେ ଯାତ୍ରାରେ ଆମେ ବାହାରୁ, ଆପଣମାନେ ଆମ ସହିତ ଥାଆନ୍ତି। ସେ ଯାତ୍ରାରେ ଆମେ ରସ ତଳୁ ଆବେଗ ଖୋଜିବା ପାଇଁ ଚେଷ୍ଟା କରୁ। ଆବେଗ ଭିତରୁ ସାଧାରଣ ସାଧାରଣ କାହାଣୀ ଭିତରୁ ଅସାଧାରଣ ଦିବ୍ୟତ୍ୱ ଆଡ଼କୁ ଯାତ୍ରା କରିବାକୁ ବାହାରୁ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ କାବ୍ୟରସର ଏହି କାର୍ଯ୍ୟକ୍ରମରେ ଆମେ କଥା ହେଉଛେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ସପ୍ତମ ସର୍ଗ ସମ୍ପର୍କରେ। ସପ୍ତମ ସର୍ଗ ସଖୀ ଆଗରେ ସୀତାଙ୍କର ଜୀବନ ବଖାଣର ସର୍ଗ। ଅନ୍ତରଙ୍ଗ ମଣିଷଟିଏ ପାଇଲେ ଜୀବନର ଗୋପନତମ କଥାକୁ ଆଉ ଥରେ କହିବାର ସର୍ଗ। ସବୁ ମଣିଷଙ୍କୁ ତ କହି ହୁଏନି ମନର କଥା। ନିଜ ମଣିଷଟିଏ, ପାଖ ମଣିଷଟିଏ ପାଇଲେ, ଅନ୍ଧାର ଟିକିଏ, ଏକାକିତ୍ୱ ଟିକିଏ ପାଇଲେ କେମିତି ମୁକୁଳି ପଡ଼େ ମଣିଷ, କେମିତି ଫିଟିଯାଏ ମଣିଷ, ନିଜର ଗୋପନତମ ଅଭ୍ୟନ୍ତରରୁ ସତ୍ୟକୁ ପ୍ରକାଶ କରେ, ତାର ଏଇ ସର୍ଗ। ଜୀବନର ବୃତ୍ତାନ୍ତକୁ, ଜୀବନର ଘଟିଯାଇଥିବା ଘଟଣାକୁ, ସୀତା ଭାବୁଥିବା ବେଦନାକୁ, କଷ୍ଟକୁ, ଦୁଃଖକୁ ସଖୀ ଆଗରେ କହୁଛନ୍ତି, ଅନାୟାସରେ କହି ଚାଲିଛନ୍ତି। ଏବଂ ଅଗ୍ନି ପରୀକ୍ଷା ପ୍ରସଙ୍ଗ ଆମେ ଗତ ଅଧ୍ୟାୟରେ କଥା ହେଉଥିଲେ। ସେ ଅଗ୍ନି ପରୀକ୍ଷାରୁ ତ ସୀତା ବାହାରି ଆସିଛନ୍ତି। ବାହାରି ଆସିଲା ପରେ କ'ଣ ହେଇଛି ପରିବେଶ? ଏଇ ଟିକିଏ ପୂର୍ବରୁ, ଅଗ୍ନି ପରୀକ୍ଷାକୁ ଯିବା ପୂର୍ବରୁ ସେଠି ଅନେକ ଲୁହର ନଈ ଧାର ବହିଥିଲା, ଅନେକ ରବ ଉଠିଥିଲା। ବାହାରି ଆସିଲା ପରେ କ'ଣ ହେଲା? ଗଙ୍ଗାଧର କ'ଣ କହୁଛନ୍ତି ଶୁଣିବା।
ବସାଇ ମତେ ପ୍ରଭୁ ସ୍ୟନ୍ଦନ ବରେ, ବସାଇ ମତେ ପ୍ରଭୁ ସ୍ୟନ୍ଦନ ବରେ, ଘେନି ବାନର ରକ୍ଷ ଦଳ ସଙ୍ଗରେ, ବାହୁଡ଼ା ବିଜେ କଲେ ଅଯୋଧ୍ୟା ମୁଖେ, ଗଗନ ପଥେ ଜୟ ଉଲ୍ଲାସ ସୁଖେ ଗୋ, ବାହୁଡ଼ା ବିଜେ କଲେ ଅଯୋଧ୍ୟା ମୁଖେ। ହୋଇ ବିରହ ମରୁ ପ୍ରଦେଶ ପାର, ହୋଇ ବିରହ ମରୁ ପ୍ରଦେଶ ପାର, ପାଇଲି ଶୁଷ୍କ ପ୍ରାଣେ ପ୍ରେମକୁ ପାର, ଅପୂର୍ବ ସୁଖ ପ୍ରାଣେ ହେଲା ଉଦୟ, ମଣିଲି ଜଗତକୁ ଆନନ୍ଦମୟ ଗୋ, ଅପୂର୍ବ ସୁଖ ପ୍ରାଣେ ହେଲା ଉଦୟ।
ଅଗ୍ନି ପରୀକ୍ଷାରୁ ମୁକୁଳି ଆସିବା ପରେ, ବିଜୟ ହୋଇ ଆସିବା ପରେ ଏବେ ଫେରିବାର ବେଳ, ବାହୁଡ଼ିବାର ବେଳ। ସରିଯାଇଛି ବନବାସ, ପୁଣି ଥରେ ଅଯୋଧ୍ୟାକୁ ବାହୁଡ଼ିବାର ପର୍ବ ଆରମ୍ଭ ହେଇଛି। ତେଣୁ ଚାରିଆଡ଼େ ଉଲ୍ଲାସ, ଚାରିଆଡ଼େ ଆନନ୍ଦର ଯାତ୍ରା। ସ୍ୟନ୍ଦନ ଯେଉଁ ବିମାନ ବା ଯେଉଁ ଯୁଦ୍ଧ ଯାନ ଥାଏ ତାକୁ ସ୍ୟନ୍ଦନ କୁହନ୍ତି। ପୂର୍ବରୁ ମଧ୍ୟ ଗଙ୍ଗାଧର ଏ ଶବ୍ଦର ପ୍ରୟୋଗ କରିଛନ୍ତି। ସ୍ୟନ୍ଦନ ବରେ, ବରେ ଅର୍ଥାତ୍ ବର, ଅର୍ଥାତ୍ ଶ୍ରେଷ୍ଠ ଅର୍ଥରେ ଆମେ ପ୍ରୟୋଗ କରୁ। ଅର୍ଥାତ୍ ସେଇ ବିମାନରେ ଫେରିବେ। ଫେରୁଛନ୍ତି କିଏ ନା ରାମ ଏବଂ ତାଙ୍କର ଅନୁଗାମୀମାନେ। ରାମ, ଲକ୍ଷ୍ମଣ, ସୀତା ତ ଅଛନ୍ତି, ତାଙ୍କର ଅନୁଗାମୀମାନେ ମଧ୍ୟ ଅଛନ୍ତି। ଟିକେ ଆଉ ଗୋଟିଏ କଥା ଲକ୍ଷ୍ୟ କଲେ, ସ୍ୟନ୍ଦନ ଶ୍ରେଷ୍ଠ କୁହାଗଲା। ଏ ସ୍ୟନ୍ଦନ ଶବ୍ଦର ପୂର୍ବରୁ ବି ପ୍ରୟୋଗ ହୋଇଥିଲା। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରିକି ନେଉଥିଲା ସେତେବେଳେ ଶ୍ରେଷ୍ଠ ନଥିଲା, ଏବେ କେମିତି ଶ୍ରେଷ୍ଠ ହେଇଗଲା?
ଶ୍ରେଷ୍ଠ ଏଇଥିପାଇଁ ହେଇଗଲା ଯେ ସେଥିରେ ସେତେବେଳେ ରାବଣ ରଥରେ ବସିଥିଲା, ବିମାନରେ ବସିଥିଲା, ଏବେ ରାମ, ଲକ୍ଷ୍ମଣ, ସୀତା ବିମାନରେ ବସିଛନ୍ତି। ତେଣୁ ସାଧାରଣ ବିମାନଟିଏ ଶ୍ରେଷ୍ଠ ବିମାନରେ ରୂପାନ୍ତରିତ ହୋଇଗଲା। ଈଶ୍ୱରଙ୍କର ଉପସ୍ଥିତିରେ ବସ୍ତୁଟିଏ, ଦ୍ରବ୍ୟଟିଏ କେମିତି ଉପରକୁ ଉଠିଯାଏ, ତାର ମୂଲ୍ୟ କେମିତି ବୃଦ୍ଧି ହୁଏ, ତାର ନମୁନା ଇଏ। ପୁଣି ଗୋଟିଏ ଶବ୍ଦ ପ୍ରୟୋଗ କଲେ ଗଙ୍ଗାଧର, ବାହୁଡ଼ା ବିଜେ। ବାହୁଡ଼ା ବିଜେ ସାଧାରଣତଃ ଜଗନ୍ନାଥଙ୍କ ସହିତ ଜଡ଼ିତ। ଜଗନ୍ନାଥ ବାହୁଡ଼ା ବିଜୟ କରନ୍ତି, କିନ୍ତୁ ରାମଙ୍କ ସହିତ ବାହୁଡ଼ା ବିଜୟ ଯୋଡ଼ିବାର ପରମ୍ପରାଟି ହୁଏତ ଗୋଟିଏ ଓଡ଼ିଆ କବିର କଳ୍ପନା। ଓଡ଼ିଆ କବି ନ ହେଇଥିଲେ ଇଏ ରାମଙ୍କର ଯାତ୍ରାକୁ ମଧ୍ୟ ବାହୁଡ଼ା ବିଜୟ ଭାବରେ ଅଭିହିତ କରିନଥାନ୍ତେ ସମ୍ଭବତଃ, ଗଙ୍ଗାଧରଙ୍କ ବ୍ୟତୀତ ଆଉ କେହି ବା ଓଡ଼ିଆ କବି ବ୍ୟତୀତ ଆଉ କେହି। ତ ଜଗନ୍ନାଥ ପରମ୍ପରା ସହିତ ରାମଙ୍କୁ ଯୋଡ଼ିବାର, ସମନ୍ୱୟ କରିବାର ଚେଷ୍ଟା ମଧ୍ୟ ଇଏ ଗଙ୍ଗାଧରଙ୍କର ଲକ୍ଷ୍ୟ କରାଯାଇପାରେ। ଫେରି ଆସୁଛନ୍ତି ବିମାନରେ ଯେତେବେଳେ, କ'ଣ ଅନୁଭବ ହେଉଛି ସୀତାଙ୍କୁ? ସୀତାଙ୍କୁ ଲାଗୁଛି ଯେ ଯେଉଁ ବିରହର ମରୁ ବାଲି, ମରୁ ପ୍ରଦେଶ ଥିଲା, ସେ ସବୁକୁ ଅତିକ୍ରମ କରି ଏବେ ରାମଙ୍କ ପ୍ରେମର ସମୁଦ୍ରରେ ମୁଁ ଅବଗାହନ କରୁଛି। ଅର୍ଥାତ୍ ମରୁର ପ୍ରତୀକଟି ବିରହ ସହିତ ଜଡ଼ିତ ଏବଂ ରାମଙ୍କର ସାନ୍ନିଧ୍ୟଟି ପ୍ରେମର ସମୁଦ୍ର ସହିତ ଜଡ଼ିତ। ତ ପୂର୍ଣ୍ଣତାର ଜୀବନରେ ଚାରିଆଡ଼େ ଆନନ୍ଦମୟରେ ରବରେ ଗୋଟିଏ ପରିବେଶ ତିଆରି ହେଉଛି ଏବଂ ସୀତା, ରାମ, ଲକ୍ଷ୍ମଣ, ତାଙ୍କର ଅନୁଗାମୀମାନେ ସେ ଯାତ୍ରାରେ ଅଯୋଧ୍ୟା ନଗରୀ ଆଡ଼କୁ ବାହାରିଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ଯଦ୍ୟପି ଦୁଃଖ ଥାଏ ନିଜ ଜୀବନେ, ଯଦ୍ୟପି ଦୁଃଖ ଥାଏ ନିଜ ଜୀବନେ, ସୁଖ ନ ଦିଏ ଦେଖା ବିଶ୍ୱଭୁବନେ। ନିଜ ଜୀବନେ ହେଲେ ସୁଖ ଆଗତ, ସୁଖରେ ପରିପୂର୍ଣ୍ଣ ଦିଶେ ଜଗତ ଗୋ। ନିଜ ଜୀବନେ ହେଲେ ସୁଖ ଆଗତ। ଯେ ରଥେ ପଡ଼ିଥିଲି ବିପଦ କୂପେ, ଯେ ରଥେ ପଡ଼ିଥିଲି ବିପଦ କୂପେ, ଚଢ଼ିଲି ସେହି ରଥେ ସମ୍ପଦ ସ୍ତୂପେ। ଯା ଚାହିଁ ଚାହିଁ କରିଥିଲି କ୍ରନ୍ଦନ, ତା ଚାହିଁ ଚାହିଁ ହେଲା ମୋଦ ବର୍ଦ୍ଧନ ଗୋ। ଯା ଚାହିଁ ଚାହିଁ କରିଥିଲି କ୍ରନ୍ଦନ।
ଏ ଯାତ୍ରା ପୂର୍ଣ୍ଣତାର, ଏ ଯାତ୍ରା ପ୍ରାପ୍ତିର, ଏ ଯାତ୍ରା ଆଲୋକର, ଆନନ୍ଦର। ଏ ଯାତ୍ରା ସବୁକିଛିକୁ ହରଉଥିଲା ପରେ, ହରେଇ ଦେଲା ପରେ କାନ୍ଦୁଥିବା ମଣିଷଟିଏର, ଯିଏ ଏଇ ଏବେ ଏବେ ସବୁକିଛି ପାଇଯାଇଛି। ସୀତାଙ୍କୁ ସେମିତି ହିଁ ଲାଗୁଥିଲା। କହୁଛନ୍ତି ସଖୀକୁ, ଜାଣିଲୁ ସଖୀ, ଯାହାର ଦୁଃଖ ଥାଏ, ଯାହା ଜୀବନରେ ଦୁଃଖ ଥାଏ, ତାକୁ ସଂସାରରେ ସୁଖ ବୋଲି କିଛି ଗୋଟେ ଅଛି ଆଦୌ ଜଣାପଡ଼େନି। କିନ୍ତୁ ଥରେ ଯିଏ ସୁଖ କ'ଣ ଅନୁଭବ କରେ, ଯିଏ ସୁଖରେ ଥାଏ, ତାକୁ ସମ୍ପୂର୍ଣ୍ଣ ଜଗତ ସୁଖମୟ ଦିଶେ। ଅର୍ଥାତ୍ ଦୁଃଖ ସୁଖକୁ ଗିଳିଦିଏ, କିନ୍ତୁ ସୁଖ ସୁଖକୁ ପରଖେ। ସୁଖକୁ ପରଖିବାକୁ ହେଲେ ସୁଖରେ ଥିବା ଲୋଡ଼ା। ଏ କଥା ସେ ପରିସ୍ଥିତିର ଉଦାହରଣ ଦେଇ, ଦ୍ୱାହି ଦେଇ ସଖୀ ଆଗରେ କହୁଛନ୍ତି। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ ପରପଦରେ କହୁଛନ୍ତି, ଯେତେବେଳେ ସେ କହୁଛନ୍ତି ସେଇ ରଥଟିର କଥା, ଯେଉଁ ରଥରେ ତାଙ୍କୁ ରାବଣ ଅପହରଣ କରି ନେଇଥିଲା, ଏବେ ସେଇ ରଥରେ ଫେରୁଛନ୍ତି ସୀତା। ଆମେ ତ କଥା ହେଇଛେ ଟିକିଏ ପୂର୍ବରୁ, କାହିଁକି ସେ ରଥ ବର୍ତ୍ତମାନ ସ୍ୟନ୍ଦନ ବର ହେଲା, ସ୍ୟନ୍ଦନ ଶ୍ରେଷ୍ଠ ହେଲା। ଏବେ ପୁଣି ସେଇ କଥା ସୀତା କହୁଛନ୍ତି ଯେ ମୁଁ ଯେଉଁ ରଥରେ ବିପଦ କୂଅରେ ପଡ଼ିଥିଲି। ଆପଣମାନେ ଲକ୍ଷ୍ୟ କରନ୍ତୁ, ରଥଟା ଆପଣଙ୍କୁ ଉଚ୍ଚତା ଆଡ଼କୁ ନେବ, ଉପରକୁ ନେବ, କୂଅଟା ତଳକୁ, ଗଭୀରକୁ।
ଅଥଚ ରଥରେ ସୀତା କହୁଛନ୍ତି ବିପଦର କୂଅରେ ପଡ଼ିଗଲେ। ଅର୍ଥାତ୍ ରାବଣ ଦ୍ୱାରା ଅପହୃତ ହେଲା ପରେ ସେ ଉଚ୍ଚତାକୁ ଗଲେନି, ତଳକୁ ଖସିଗଲେ। ତେଣୁ ଯେଉଁ ରଥରେ ସୀତା ବିପଦର କୂଅରେ ପଡ଼ିଥିଲେ, ଏବେ ସୀତା କହୁଛନ୍ତି ମୁଁ ସେଇ ରଥ ଚଢ଼ିକି ସମ୍ପଦର ସ୍ତୂପ କ'ଣ ଜାଣୁଛି। ଏବଂ ପୁଣି କହୁଛନ୍ତି ସୀତା ଯେ ମୁଁ ଗଲାବେଳେ ସଖୀ ଅପହୃତା ହେଇ ଗଲାବେଳେ ଯେଉଁ ଯେଉଁ ଦ୍ରବ୍ୟ, ଯେଉଁ ଯେଉଁ ଦୃଶ୍ୟ ଦେଖିକି କ୍ରନ୍ଦନ କରୁଥିଲି, କ'ଣ ଦେଖିକି କ୍ରନ୍ଦନ କରୁଥିଲି? ମହିରୁହକୁ ଦେଖିକି, ପର୍ବତକୁ ଦେଖିକି, ନଦୀକୁ ଦେଖିକି, ମୃଗକୁ ଦେଖିକି, ପକ୍ଷୀ ଶାବକଙ୍କୁ ଦେଖିକି, ଏମାନଙ୍କୁ ଦେଖି ଦେଖି ମୁଁ କ୍ରନ୍ଦନ କରି କରି ଯାଉଥିଲି। ଆଶା କରୁଥିଲି କାଳେ ମୋର କ୍ରନ୍ଦନ କାହାକୁ ଟିକେ ଶୁଭନ୍ତା, ମୋର କଥା ଟିକେ ଶୁଭନ୍ତା, କିଛି ଶୁଭୁନଥିଲା, କାହାକୁ ଶୁଭୁନଥିଲା। ମେଘ ଚିରି ଯାଉଥିବା ସେଇ ରଥର ଘର ଘର ନାଦରେ ମୋର ସ୍ୱର ନିଷ୍ପ୍ରଭ ହେଇଯାଉଥିଲା। ସେମିତି ଗୋଟିଏ ଦୁଃଖପୂର୍ଣ୍ଣ ଯାତ୍ରାରେ ମୁଁ ସେତେବେଳେ ଯାଉଥିଲି, ଯେତେବେଳେ ଲଙ୍କାକୁ ଯାଉଥିଲି, ଦକ୍ଷିଣ ମୁଖକୁ ଯାଉଥିଲି। କହିଥିଲି ଆପଣମାନଙ୍କୁ ଦକ୍ଷିଣ ମୁଖ ହେଉଛି ବିଷାଦର ମୁଖ, ମୃତ୍ୟୁର ମୁଖ। ତେଣୁ ମୋର ଯାତ୍ରା ଯେତେବେଳେ ଦକ୍ଷିଣମୁଖୀ ଥିଲା, ସେତେବେଳେ ମୋର ସ୍ୱର କାହାକୁ ଶୁଭୁନଥିଲା। ମୁଁ କେତେ କଥା କହିବା ପାଇଁ ଚାହୁଁଥିଲି, ଶୁଣିବା ପାଇଁ କେହି ନଥିଲେ। ମୋ କ୍ରନ୍ଦନ ଲିଭି ଯାଉଥିଲା। ଏବଂ ସେଇ ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ଦେଖିଲା ପରେ ମୁଁ କ୍ରନ୍ଦନରତା ଥିଲି, ଏବେ ସଖୀ ଜାଣିଛୁ ସେଇ ଜିନିଷ ଗୁଡ଼ିକ ଦେଖିକି ମୋର ମୁଦ ବର୍ଦ୍ଧନ ହେଉଛି, କହିବା ଅର୍ଥ ମୋର ଆନନ୍ଦ ବଢ଼ିଯାଉଛି। ସେଇ ବୃକ୍ଷମାନେ ମୋର ଆନନ୍ଦର କାରଣ ହେଉଛନ୍ତି। କିନ୍ତୁ ଗଲାବେଳକୁ କ'ଣ ହେଇଥିଲା ତାର ବର୍ଣ୍ଣନା ଗଙ୍ଗାଧର ଦେଇଥିଲେ କେମିତି ନା, ଭୟରେ ସଙ୍କୋଚିକି ବୃକ୍ଷମାନେ ପରସ୍ପରକୁ ଭିଡ଼ା ଭିଡ଼ି ହେଇକି ଠିଆ ହେଇଛନ୍ତି। ଯେଉଁ ପୁଷ୍ପକ ବିମାନ ଯାଉଛି ତାହା ଦେଖି ଭୟରେ ସେମାନେ ପରସ୍ପରକୁ ଜାବୁଡ଼ି ଧରିକି ଠିଆ ହେଇଛନ୍ତି। ଏବେ ସୀତା କହୁଛନ୍ତି ନା, ସେ ପରିସ୍ଥିତି ଆଉ ନାହିଁ। ପରିସ୍ଥିତି ଏବେ କ'ଣ? ସେଇମାନେ ମୋର ଆନନ୍ଦବର୍ଦ୍ଧକ ହେଉଛନ୍ତି। ସେଇ ପଶୁ ପକ୍ଷୀ ଶାବକମାନେ ମୋର ଆନନ୍ଦବର୍ଦ୍ଧକ ହେଉଛନ୍ତି। ସେଠି ଗୋଟିଏ ପକ୍ଷୀଟିଏ ଯୁଦ୍ଧ କରୁଥିଲା ହୁଏତ ଜଟାୟୁ, କିନ୍ତୁ ଏବେ ସେ ପରିସ୍ଥିତି ନାହିଁ। ଅର୍ଥାତ୍ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୋର ଦୁଃଖର କାରଣ ହେଇଥିଲେ, ସେଇ ପ୍ରସଙ୍ଗ ଗୁଡ଼ିକ ମୋର ସୁଖବର୍ଦ୍ଧକ ହେଉଛନ୍ତି। ଯେଉଁଠି ମୋର ବିପଦର କୂଅ ହେଇଥିଲା, ସେଇଠି ମୋର ସମ୍ପଦର ସ୍ତୂପ ହେଉଛି। ଏଇ ପ୍ରସଙ୍ଗର ଅବତାରଣା କରି କରି ଆଗକୁ ଯାଉଛନ୍ତି ସୀତା, ଏବଂ ଆମେ ମଧ୍ୟ ଏହି ପ୍ରସଙ୍ଗର ଅବତାରଣା ସହିତ ଏ କଥା ଲକ୍ଷ୍ୟ କରୁଛେ ଯେ କେମିତି ବ୍ୟକ୍ତିର ଉପସ୍ଥିତିରେ ଗୋଟିଏ ଜାଗା, ଗୋଟିଏ ସ୍ଥାନ ତାର ରୂପାନ୍ତରିତ ହୋଇ ତାର କ୍ଷେତ୍ର ପରିବର୍ତ୍ତନ କରେ। ବ୍ୟକ୍ତିର ଉପସ୍ଥିତି କେମିତି ଗୋଟିଏ ଜାଗାକୁ ନର୍କ ଅବା ସ୍ୱର୍ଗରେ ରୂପାନ୍ତରିତ କରେ। ରାବଣର ଉପସ୍ଥିତି ଓ ଶ୍ରୀରାମଙ୍କ ଉପସ୍ଥିତି ଭିତରେ ଆକାଶ ପାତାଳ ତଫାତ ଅନୁଭବ କରୁଛନ୍ତି ସୀତା। ପରପଦରେ କ'ଣ କହୁଛନ୍ତି ସୀତା, ଶୁଣାଯାଉ ପ୍ରଥମେ।
ରତ୍ନଦୀପିତ ରଥ ତା ଚିତ୍ର ଗତି, ରତ୍ନଦୀପିତ ରଥ ତା ଚିତ୍ର ଗତି, ଉପରେ ମେଘ ତଳେ ସରିତ ପତି, ସରିତ ଧରା ଧର ଧରଣୀ ରୁହ, ହେଲେ ମୋ ନୟନର ପିରତି ବ୍ୟୂହ ଗୋ, ସରିତ ଧରା ଧର ଧରଣୀ ରୁହ।
ରତ୍ନ ଦୀପିତ ରଥ ତା ଚିତ୍ରଗତି। ସେ ରଥରେ ରତ୍ନ ସବୁ ଖଞ୍ଜା ହେଇଛି। ରତ୍ନ ଖଞ୍ଜା ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା ଦେହରୁ ଜ୍ୟୋତି ବାହାରିବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତା ଦେହରୁ ଜ୍ୟୋତି ବାହାରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା ଦେହରେ କିଏ ବସିଛନ୍ତି ବୋଲି ଜ୍ୟୋତି ବାହାରୁଛି ତାହା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଇ ରଥରେ ତ ଯାତାୟାତ କରୁଥିଲା ରାବଣ, ବାହାରୁ ନଥିଲା ତ ଜ୍ୟୋତି। ଏବେ ସେଇ ରଥରେ ରାମ ବସିଛନ୍ତି, ଲକ୍ଷ୍ମଣ ବସିଛନ୍ତି, ରାମଙ୍କ ସହିତ ସୀତା ଅଛନ୍ତି, ଜ୍ୟୋତି ବାହାରିବନି ବା କେମିତି? ଗଙ୍ଗାଧର ସେଇ ରଥର ବର୍ଣ୍ଣନା କଲାବେଳେ ସୀତାଙ୍କ ମୁହଁରେ ଏ କହୁଛନ୍ତି ଯେ ରଥରୁ ଜ୍ୟୋତି ବାହାରୁଛି, ଅର୍ଥାତ୍ ଏ ଜ୍ୟୋତି ଈଶ୍ୱରଙ୍କର ଜ୍ୟୋତି, ରଥରେ ବସିଥିବା ରଥାରୂଢ଼ର ଜ୍ୟୋତି। ରଥର ଜ୍ୟୋତି ବୋଲି ନିଜସ୍ୱ କିଛି ନଥାଏ, ସେଇ ରଥରେ କିଏ ବସିଛି ତା ଉପରେ ରଥର ପ୍ରଭାବ ନିରୂପିତ ହୁଏ। ତେଣୁ ସୀତା ଯେତେବେଳେ କହୁଛନ୍ତି ଯେ ରଥରୁ ଜ୍ୟୋତି ବାହାରୁଥିଲା, ଆମେ ଅନ୍ତତଃ ବୁଝିପାରୁଛୁ ଯେ ଏ ଜ୍ୟୋତି ଆସୁଥିଲା କେଉଁଠୁ। ଏବଂ ତଳ ଉପରେ କିଏ ନା ମେଘ, ତଳେ କିଏ ନା ସରିତପତି। ନଦୀମାନଙ୍କ ଭିତରେ, ସରିତମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସରିତ ଶ୍ରେଷ୍ଠ ଯିଏ, ଅର୍ଥାତ୍ କହିବାର ଅର୍ଥ ମେଘର କରୁଣା ତିଆରି କରୁଛି ନଦୀକୁ। ମେଘ କରୁଣା ମୁଦ୍ରାରେ ଅଛି ବୋଲି, ମେଘ ବରଦା ମୁଦ୍ରାରେ ଅଛି ବୋଲି ନଦୀ ପ୍ରାର୍ଥନା ମୁଦ୍ରାରେ ଠିଆ ହେଇଛି। ନଦୀ ତାର ଗର୍ଭକୁ ବଢ଼େଇ ଦେଇପାରୁଛି, ତାର ଶଯ୍ୟାରେ ଜଳର ସ୍ରୋତଟିଏ ପ୍ରବାହିତ ହେଉଛି। ତେଣୁ ମେଘ ଉପରେ ଏବଂ ତଳେ ନଦୀ ଶ୍ରେଷ୍ଠମାନେ ଅଛନ୍ତି। ଆଉ କିଏ ଅଛନ୍ତି ନା ପୃଥିବୀ ଅଛି, ପର୍ବତମାନେ ଅଛନ୍ତି, ମହିରୁହ ଅର୍ଥାତ୍ ବୃକ୍ଷମାନେ ଅଛନ୍ତି। ଏବଂ ଏ ସମସ୍ତେ କ'ଣ ହେଉଛନ୍ତି ନା ମୋ ଆଖିର ପ୍ରୀତିର କାରଣ ହେଉଛନ୍ତି। ଏ କଥା କହୁଛନ୍ତି ସୀତା। ପରବର୍ତ୍ତୀ ପଦକୁ ଯିବା, ଶୁଣିବା।
ପୂର୍ବ ନିବାସ ବନ ସ୍ଥଳ ସକଳ, ପୂର୍ବ ନିବାସ ବନ ସ୍ଥଳ ସକଳ, ବିହାର କୁଞ୍ଜ ପୁଞ୍ଜ ରମ୍ୟ ଅଚଳ, ଧୂମ ଜଟିଳ ଋଷି ଆଶ୍ରମ ମାନ, ଚିତ୍ତକୁ ମୋର କରୁଥିଲେ ଆହ୍ୱାନ ଗୋ, ଧୂମ ଜଟିଳ ଋଷି ଆଶ୍ରମ ମାନ, ବ୍ୟସ୍ତ କୁନ୍ତଳା ମୁନି କୁମାରୀ ଗଣ, ବ୍ୟସ୍ତ କୁନ୍ତଳା ମୁନି କୁମାରୀ ଗଣ, ରଥନି ଦୋଷ ଦୂରୁ କରି ଶ୍ରବଣ, ଚକିତେ ଚାହିଁଥାନ୍ତି ଊର୍ଦ୍ଧ୍ୱ ବଦନେ, ଜନ୍ମାଇ ପୂର୍ବ ସୁଖ ସ୍ମୃତି ମୋ ମନେ ଗୋ, ଚକିତେ ଚାହିଁଥାନ୍ତି ଊର୍ଦ୍ଧ୍ୱ ବଦନେ।
ରୋମାଞ୍ଚିତ ଅବସ୍ଥାରେ ସୀତାଙ୍କୁ ଦେଖୁଛି ଆଜି ସଖୀ। ଯେତେବେଳେ ଦୁଃଖର କଥା କହୁଥିଲେ ସେତେବେଳେ ସୀତାଙ୍କର ସ୍ୱରରେ ନିସ୍ପୃହତା ଥିଲା। ଏବେ ସୁଖର ବଖାଣ କରୁଛନ୍ତି ସୀତା। କହୁଛନ୍ତି ସୀତା, ଜାଣିଲୁ ସଖୀ, ଆମେ ଯେତେବେଳେ ଫେରୁଥିଲୁ କେଉଁ ଜିନିଷ ସବୁ ଦେଖିଲି ମୁଁ ବିମାନରୁ? କ'ଣ ଦେଖିଲି ନା ଯେତେ ସବୁ ଜାଗାରେ ମୁଁ ପୁରୁଣା ସମୟ ଅତିବାହିତ କରିଥିଲି, ପୁରାତନ ବନସ୍ଥଳ ସକଳ ମୁଁ ସେମାନଙ୍କୁ ଦେଖିଲି। ପୁଣି କ'ଣ ଦେଖିଲି ନା ଯେତେ ସବୁ ବୃକ୍ଷରାଜି ବିଶିଷ୍ଟ କାନନ ଥିଲା, ରମ୍ୟତମ ସ୍ଥାନ ଥିଲା, ତାକୁ ମଧ୍ୟ ଦେଖିଲି। ପୁଣି ଦେଖିଲି ଜାଣିଛୁ ସଖୀ, ଆଶ୍ରମମାନଙ୍କରେ ଯଜ୍ଞ ଚାଲିଥିଲା। ଏକଥା ସିଧା ନ କହିକି ଗଙ୍ଗାଧର ଏମିତି କହୁଛନ୍ତି ଯେ ଆଶ୍ରମର ଯଜ୍ଞରୁ ବା ଆଶ୍ରମର କୁଟୀର ଭେଦିକି ଧୂଆଁର କୁଣ୍ଡଳୀ ଉଠୁଥିଲା। ଧୂଆଁର କୁଣ୍ଡଳୀ ଉଠୁଥିଲା ଅର୍ଥାତ୍ ଆଶ୍ରମରେ ଯଜ୍ଞ ଚାଲିଥିଲା। ଏ ପ୍ରସଙ୍ଗର ବର୍ଣ୍ଣନା କରୁଛନ୍ତି। ଏବଂ ରଥର ନିର୍ଘୋଷ ଶୁଣି ମୁନିକନ୍ୟାମାନେ କେମିତି ସମୟ ଅତିବାହିତ କରୁଥିଲେ, କେମିତି ଉତ୍କଣ୍ଠା ଭିତରେ ଚାହିଁ ରହିଥିଲେ, ସେଇ କଥା ମଧ୍ୟ କହୁଛନ୍ତି। ଏସବୁ ଦେଖି ସଖୀ ମୁଁ ପୂର୍ବ ସମୟ ଗୁଡ଼ିକର ସ୍ମୃତିକୁ ମନେ ପକାଉଥିଲି। ସୀତା ଜଗତଜନନୀ ପୂର୍ବ ସମୟର ସ୍ମୃତିକୁ ମନେ ପକାଉଛନ୍ତି। ଗଙ୍ଗାଧର ସେ ଦୃଶ୍ୟର ଅବତାରଣା କେମିତି କରିଛନ୍ତି ଶୁଣିବା।
ପବିତ୍ର ସ୍ନେହ ତାଙ୍କ ସମୁଦାଦର, ପବିତ୍ର ସ୍ନେହ ତାଙ୍କ ସମୁଦାଦର, ମୃଦୁ ମଧୁର କଥା ଲସିତା ଧର, ମମତାମୟ ଦିବସ ମୁଖେ ମୋ ମନ ସରେ ଗୋ, ଘୋର ବିରହ ନିଶା ତମ ଶେଷରେ।
ସଖୀ ଆଗରେ ସେଇ ବାହୁଡ଼ା ରଥର ବର୍ଣ୍ଣନା କରୁଛନ୍ତି ସୀତା। ସେଦିନ ଜାଣିଛୁ ସଖୀ, ଯେତେବେଳେ ରଥ ଫେରୁଥିଲା ଏସବୁ କଥା ତ ଦେଖିଲି, ପୁରୁଣା ସ୍ଥାନମାନଙ୍କୁ ତ ଦେଖିଲି, ଋଷିମାନଙ୍କର ଆଶ୍ରମ ତ ଦେଖିଲି, ଆଶ୍ରମରୁ ଉଠୁଥିବା ଧୂଆଁର କୁଣ୍ଡଳୀ ଭିତରେ ଯଜ୍ଞର ଯେଉଁ ପବିତ୍ରତା ଥିଲା ସେ ବାସ୍ନା ବି ମୋତେ ମିଳୁଥିଲା। ଏସବୁ କଥା ଭିତରେ ମୁଁ ଏକଥା ମଧ୍ୟ ଲକ୍ଷ୍ୟ କଲି ସଖୀ, ଯେ କେମିତି ଉତ୍କଣ୍ଠିତ ହୃଦୟ ନେଇ ମୁନି କୁମାରୀମାନେ ଆସି ସେ ରଥର ଘର ଘର ଶବ୍ଦକୁ ଚାହିଁ ରହିଥିଲେ। ସେତିକି ବେଳେ ସେ ମୁନି କୁମାରୀମାନଙ୍କର ସରଳତା ମୋତେ ଆକୃଷ୍ଟ କଲା ସଖୀ। ସେଇ ସଖୀ ଆଗରେ ମୁନିକନ୍ୟାମାନଙ୍କର ପ୍ରଶସ୍ତି କରୁଛନ୍ତି ସୀତା। ଏବେ ଆସିଛନ୍ତି ସେଇମାନଙ୍କ ପାଖକୁ, ସେଇ ମୁନିକନ୍ୟାଙ୍କ ପାଖକୁ, କିନ୍ତୁ ଯେତେବେଳେ ବନବାସରେ ଥିଲେ ସେତେବେଳେ ମଧ୍ୟ ତାଙ୍କ ସହିତ ସମୟ ଅତିବାହିତ କରିଛନ୍ତି, ମୁନିକନ୍ୟାମାନଙ୍କୁ ସେ ପାଖରୁ ଭେଟିଛନ୍ତି। ସେ ମୁନିକନ୍ୟାଙ୍କର ସରଳତା, ସରଳ ଜୀବନଯାପନ କେମିତି ସୀତାଙ୍କୁ ମୁଗ୍ଧ କରିଛି ସେ କଥା ଆଜି ପୁଣି ଥରେ ଏମିତି ଗୋଟିଏ ପରିସ୍ଥିତିରେ ମୁନିକନ୍ୟା ସଖୀଟିଏ ପାଖରେ ବଖାଣୁଛନ୍ତି ସୀତା। ଏବଂ କ'ଣ କହୁଛନ୍ତି ଯେ ମୋତେ ଲାଗିଲା ସଖୀ, ମୁଁ ରଥ ଉପରେ ଦେଇ ଗଲାବେଳେ ମୁନିକନ୍ୟାମାନେ ସମସ୍ତେ ଯେମିତି ଫୁଲ ହେଇ ଫୁଟିବା ଆରମ୍ଭ କରିଥିଲେ। ମୁନିକନ୍ୟା ଠିଆ ହେଇନଥିଲେ ତଳେ, ମୋତେ ଲାଗିଲା ଭୂଇଁ ଉପରେ ଫୁଲଟିଏ ଫୁଟିଥିଲା, ଈଶ୍ୱରଙ୍କ ପାଦ ତଳେ ଫୁଲଟିଏ କିଏ ଢାଳି ଦେଇଥିଲା। ଏ ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି ସୀତା ଏବଂ କହୁଛନ୍ତି ଯେ ଘୋର ବିରହ ନିଶା ତମ ଶେଷରେ, ଯେତେବେଳେ ବିରହର ଚରମତମ ଶେଷ ସୀମାନ୍ତ ଅନ୍ଧାର ଭିତରେ ମୁଁ ଥିଲି, ସେତିକି ବେଳେ ରାମ ପ୍ରେମ କ'ଣ ହେଇକି ଆସିଲେ? ଦିବସ ହେଇକି ଆସିଲେ, ଦିନଟିଏ ହେଇକି ଆସିଲେ। ଏବଂ ମୁଁ ଅନୁଭବ କଲି ସଖୀ, ମୋ ମନର ହୃଦୟରେ, ମୋ ମନର ପୁଷ୍କରିଣୀରେ ସତେ ଯେମିତି ପଦ୍ମ ଫୁଲଟିଏ ଫୁଟିବା ଆରମ୍ଭ ହେଉଛି। ଏବଂ ଏମିତି ଗୋଟିଏ ଯାତ୍ରାରେ, ଯେଉଁ ଯାତ୍ରାରେ ସୀତାଙ୍କ ମନରେ ପୂର୍ଣ୍ଣତା ହିଁ ପୂର୍ଣ୍ଣତା, ସର୍ଗ ସରୁନାହିଁ, କିନ୍ତୁ ଗଙ୍ଗାଧରଙ୍କର ଆହୁରି ଆଗକୁ ରହୁଛି ପ୍ରସଙ୍ଗ। ଗୋଟିଏ ପୂର୍ଣ୍ଣତା ଭିତ୍ତିକ ଅବତାରଣା ଭିତରେ, ପ୍ରସଙ୍ଗର ଅବତାରଣା ଭିତରେ ଆମେ କିନ୍ତୁ ସମୟର ଅଭାବରୁ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।